ଆଇସିସିର ଦିନିକିଆ ଟିମ୍ ରାଙ୍କିଙ୍ଗ ପ୍ରକାଶ ପାଇଛି। ଜିମ୍ବାୱେ ବିପକ୍ଷରେ କ୍ଲିନ୍ ସ୍ୱିପ୍ ଯୋଗେ ଭାରତ ଏହାର 3 ସ୍ଥାନ ବଜାୟ ରଖିଛି। ବର୍ତ୍ତମାନ ଭାରତର ରାଙ୍କିଙ୍ଗ ପଏଣ୍ଟ 111ରେ ପହଞ୍ଚିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ ବିଜୟ ସହ ନ୍ୟୁଜିଲାଣ୍ଡ 124 ରାଙ୍କିଙ୍ଗ ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି। ଇଂଲଣ୍ଡ ଦଳ 119 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ବଜାୟ ରଖିଛି। ତେବେ ଦିନିକିଆରେ ଉପରକୁ ଉଠିଲା ଭାରତ। ତେବେ ଅକ୍ଟୋବର 6ରୁ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ଦଳରେ 3 ମ୍ୟାଚ୍ ବିଶିଷ୍ଟ ଆନ୍ତର୍ଜାତିକ ଦିନିକିଆ ମ୍ୟାଚ୍ ଖେଳିବ। ପ୍ରଥମ ଦିନିକିଆ ମ୍ୟାଚ୍ 6 ଅକ୍ଟୋବରରେ ଖେଳାଯିବ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ 9 ଅକ୍ଟୋବରରେ ଖେଳାଯିବ ଏବଂ ତୃତୀୟ ଦିନିକିଆ ମ୍ୟାଚ୍ 11 ଅକ୍ଟୋବରରେ ଖେଳାଯିବ। ଏହି ମ୍ୟାଚ୍ ଗୁଡ଼ିକ ଭଲ ପ୍ରଦର୍ଶନ କରି ରାଙ୍କିଙ୍ଗ ପଏଣ୍ଟ ଉପରକୁ ଉଠିବ ଟିମ୍ ଇଣ୍ଡିଆ। ତେବେ ତଲେ ଗୋଟିଏ କମେଣ୍ଟ କରନ୍ତୁ, ଏହି ମ୍ୟାଚ୍ ଗୁଡ଼ିକରେ କ୍ଲିନ୍ ସ୍ୱିପ୍ କରିପାରିବ କି ନାହିଁ ଟିମ୍ ଇଣ୍ଡିଆ?